ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି।
ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, 28 ବର୍ଷ ବୟସ୍କା ଏହି ଅଭିନେତ୍ରୀଙ୍କ ଫିଟନେସ୍ ଦେଖି ଲୋକେ ଆଚମ୍ବିତ ହୁଅନ୍ତି। କାହିଁକି ଆଚମ୍ବିତ ହୁଅନ୍ତି, ଆସନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଏବେ ଜାଣିବା। ଫ୍ରେଣ୍ଡସ୍, ବଲିଉଡ଼ର ଅଭିନେତ୍ରୀ ନିଜ ଫିଗର ଓ ତ୍ୱଚାର ସବୁବେଳେ ଖାସ୍ ଧ୍ୟାନ ରଖନ୍ତି, କାରଣ ସେମାନେ ନିଜକୁ ଯେତିକି ମେଣ୍ଟେନ୍ କରିବେ, ପରଦାରେ ସେତିକି ଭଲ ଦେଖାଯିବେ। ଆଜିକାଲି ଫିଟନେସ୍ ସମସ୍ତଙ୍କ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଫିଟନେସ୍କୁ ନେଇ ଦିନକୁ ଦିନ ସାଧାରଣ ଲୋକଙ୍କ ଗହଣରେ କ୍ରେଜ୍ ବଢ଼ିବାରେ ଲାଗିଛି। ଏହା ସହ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଦେଖି ସାଧାରଣ ଲୋକଙ୍କ ଆଗ୍ରହ ଓ ପାଗଳାମି ମଧ୍ୟ ବଢ଼ୁଛି। ତେବେ ଜାଣନ୍ତୁ ଏମିତି ଜଣେ ଅଭିନେତ୍ରୀଙ୍କ ବିଷୟରେ, ଯିଏ 28 ବର୍ଷ ବୟସରେ ନିଜକୁ ବହୁତ ଫିଟନେସ୍ ରଖିଛନ୍ତି। ଏହି ଅଭିନେତ୍ରୀ ଦେଖିବାକୁ ଯେମିତି, ତାଙ୍କ ଫିଟନେସ୍ ମଧ୍ୟ ସେମିତି। ସେ ହେଉଛନ୍ତି ହଂସିକା ମୋଟୱାନୀ। ତାମିଲ ଓ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହଂସିକା। ଶିଶୁ କଳାକାର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ହଂସିକା। ଅନେକ ଟିଭି ସିରିଏଲରେ ଶିଶୁ କଳାକାର ଭାବେ ଅଭିନୟ କରିଛନ୍ତି। 2003 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ କୋଇ ମିଲ୍ ଗୟାରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ଫିଲ୍ମ ସୁପର ଡୁପର ହିଟ୍ ହୋଇଥିଲା। ଶିଶୁ କଳାକାର ଭାବେ ଦର୍ଶକ ତାଙ୍କୁ ପରଦାରେ ଦେଖି ବେଶ ପସନ୍ଦ କରିଥିଲେ। 2007 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ଆପକା ସୁରୁରରେ ହିମେଶ ରେଶମିଆଙ୍କ ବିପକ୍ଷରେ ଅଭିନୟ କରିଥିଲେ ଏହି ଅଭିନେତ୍ରୀ। ତାଙ୍କର ଏହି ଫିଲ୍ମ ହିଟ୍ ହୋଇଥିଲା। ତଥାପି ବଲିଉଡ଼ରେ ତାଙ୍କ କିଛି ବିଶେଷ ସଫଳତା ମିଳିନଥିଲା। ଏହାପରେ ସେ ସାଉଥ୍ ଜଗତରେ ପାଦ ଦେଇଥିଲେ। ସେ ଅନେକ ସାଉଥ୍ ଫିଲ୍ମରେ ଅଭିନୟ କରିଛନ୍ତି। ତେଲୁଗୁ ଫିଲ୍ମ ଦେଶମୁଦ୍ରାରେ ଅଭିନୟ କରି ସେ ସାଉଥ୍ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ଫିଲ୍ମ ଧୀରେ ଧୀରେ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। ସାଉଥରେ ସେ ଖୁବ୍ ଲୋକପ୍ରିୟତା ହାସଲ କରିବା ସହ ପ୍ରତିଷ୍ଠା ମଧ୍ୟ ଲାଭ କରିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଓଡ଼ିଆ ଚଳଚ୍ଚିତ୍ର ବା ହିନ୍ଦୀ ଚଳଚ୍ଚିତ୍ର ବା ତେଲୁଗୁ ଚଳଚ୍ଚିତ୍ରର ସର୍ବପ୍ରଥମେ ନ୍ୟୁଜ୍ ଜାଣିବାକୁ ଇଚ୍ଛୁକ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।